ଧାନ ଅପେକ୍ଷା ବୁଣା ଧାନରେ ଅଧିକ ଘାସ ଦେଖାଯାଇଥାଏ। ଧାନ ଫସଲ ପ୍ରାଥମିକ ବୃଦ୍ଧି ଅବସ୍ଥାରେ ଘାସ ବହୁତ କ୍ଷତି କରିଥାଏ। ଯେପରିକି ବୁଣା ଧାନରେ ଧାନ ବୁଣିବାର 15ରୁ 25 ଦିନ ମଧ୍ୟରେ ଏବଂ ରୁଆ ଧାନରେ ଧାନ ରୋଇବାର 20ରୁ 30 ଦିନରେ ସବୁଠୁ ଅଧିକ କ୍ଷତି କରିଥାଏ। ଧାନ ଫସଲ ପାଇଁ ପ୍ରୟୋଗ କରାଯାଇଥିବା ସାର, ଅଣୁସାର, ଜୈବିକ ସାର, ତା ସହିତ ପାଣି ଏବଂ ସୂର୍ଯ୍ୟାଲୋକ ପାଇଁ ଘାସ ଧାନ ଫସଲ ସହିତ ବହୁତ କମ୍ପିଟିସନ୍ କରିଥାଏ। ଧାନ ଫସଲ ଦେଖାଯାଉଥିବା ଘାସ ମଧ୍ୟରେ ସବୁଠୁ ଅଧିକ କ୍ଷତି କରୁଥିବା ଘାସ ହେଉଛି ମୁଥା ଘାସ। ଏହି ମୁଥା ଘାସ ଅଳ୍ପ ପାଣିରେ, ଅଳ୍ପ ଖାଦ୍ୟରେ ମଧ୍ୟ ବହୁତ ଶୀଘ୍ର ବଢ଼ିଥାଏ ଏବଂ ବଂଶ ବିସ୍ତାର କରିଥାଏ। ମୁଥାର ମୂଳ ଭାଗରେ ଗୋଟେ ଗଣ୍ଡ ରହିଛି ବା ଚେର ରହିଛି। ଗଛର ବୃଦ୍ଧି ସହ ଏ ଗଣ୍ଡର ସଂଖ୍ୟା ମଧ୍ୟ ବଢ଼ିଥାଏ। ଧାନ ଫସଲରେ ଯଦି ମୁଥା ଘାସକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଗୋଟିଏ ସିଜିନରେ ସ୍କୋୟାର ଫୁଟ ପ୍ରତି ପାଖାପାଖି 22ଟି ଗଣ୍ଡ ସୃଷ୍ଟି କରିଥାଏ ବା 22ଟି ନୂଆ ଗଛ ସୃଷ୍ଟି କରିଥାଏ। ଠିକ୍ ସେପରି ଦ୍ୱିତୀୟ ସିଜିନରେ ସ୍କୋୟାର ଫୁଟ ପ୍ରତି ପାଖାପାଖି 115ଟି ଗଣ୍ଡ ବା 115ଟି ନୂଆ ଗଛ ସୃଷ୍ଟି କରିଥାଏ। ଗୋଟିଏ ଗଛକୁ ଉପାଡ଼ି ଦେଲେ ତା ମାଟି ତଳେ ଥିବା ଗଣ୍ଡରୁ ଆଉ ନୂଆ ଗଛ ସୃଷ୍ଟି ହୋଇଥାଏ। ଗୋଟିଏ ଗଛରୁ ଗୋଟେ ମାସ ପରେ ଆଉ ଗୋଟିଏ ଗଛ ସୃଷ୍ଟି ହୋଇଥାଏ। ଏପରି ମୁଥା ଗଛର ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ଏ ମୁଥା ଘାସର ଚେର ବା ଗଣ୍ଡ ମାଟିରେ ବହୁତ ବର୍ଷ ରହିଲା ପରେ ମଧ୍ୟ ଗଛ ହେବାର କ୍ଷମତା ରହିଛି। ବେଳେବେଳେ ମୁଥା ଘାସକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଯାଇଥାଏ। ଧାନ ଫସଲରେ ଯଦି ମୁଥା ଘାସକୁ ନିୟନ୍ତ୍ରଣ ନ କରାଯାଏ, ପାଖାପାଖି 30ରୁ 40% ପର୍ଯ୍ୟନ୍ତ ଅମଳ ହ୍ରାସ ହୋଇଥାଏ। ତେଣୁ ଧାନ ଫସଲରେ ମୁଥାର ପ୍ରାରମ୍ଭିକ ବୃଦ୍ଧି ଅବସ୍ଥାରେ ଏକୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ସେଥିପାଇଁ ଆମକୁ ସିଲେକ୍ଟିଭ୍ ଘାସମରାକୁ ବ୍ୟବହାର କରିବା ଆବଶ୍ୟକ ରହିଛି, ଯାହାକି ଏ ମୁଥା ଘାସକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବ। ତାହା ହେଉଛି BSF India ଲିମିଟେଡ଼ର ବାସାଗ୍ରାନ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ ମୁଥା ଘାସକୁ ନିୟନ୍ତ୍ରଣ କରିବା ପାଇଁ ବାସାଗ୍ରାନ ଘାସମରାକୁ ଧାନ ଫସଲ କେଉଁ ଅବସ୍ଥାରେ ସ୍ପ୍ରେ କରିବା, କେତେ ପରିମାଣ ସ୍ପ୍ରେ କରିବା, ଯାହାକି ମୁଥା ଘାସକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧାନ ଫସଲରେ ମୁଥା ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କେଉଁ ଘାସମରା ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। BSF India limited କମ୍ପାନୀର ଘାସମରା ବାସାଗ୍ରାନ, ଏହାର ଟେକ୍ନିକାଲ ନାଁ ହେଉଛି ବେଣ୍ଟାଜୋନ୍ 48% SL। ଏହି ବାସାଗ୍ରାନ ଏକ ସିଲେକ୍ଟିଭ୍ ହର୍ବିସାଇଡ୍ ବା ସିଲେକ୍ଟିଭ୍ ଘାସମରା, ଯାହାକି ଘାସ ଉଠିବା ପରେ ୟାକୁ ଆମେ ସ୍ପ୍ରେ କରିଥାଉ। ତାପରେ ଇଏ ଧାନର କୌଣସି କ୍ଷତି କରିନଥାଏ, କେବଳ ମୁଥା ଘାସକୁ ନିୟନ୍ତ୍ରଣ କରିବା ପାଇଁ ସାହାଯ୍ୟ କରିଥାଏ। ଏହି ଘାସମରା ଧାନ ଫସଲରେ ଥିବା ମୁଥା ଘାସ, ଚଉଡ଼ାପତ୍ର ଘାସ ଏସବୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ବାସାଗ୍ରାମ ଘାସମରାକୁ ଯଦି ମୁଥା ଘାସରେ ସ୍ପ୍ରେ କରାଯାଏ, ତାହେଲେ ଏଇ ମୁଥା ଘାସରେ ହେଉଥିବା ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟାକୁ ଇଏ ବନ୍ଦ କରିଦେଇଥାଏ। ଗଛ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳକୁ ଗ୍ରହଣ କରିବାର କ୍ଷମତା ମଧ୍ୟ ବନ୍ଦ କରିଦେଇଥାଏ। ଫଳରେ ମୁଥା ଘାସର ବୃଦ୍ଧି ପାଇଁ ଆବଶ୍ୟକ ଖାଦ୍ୟ ଏବଂ ଶକ୍ତି ବନ୍ଦ ହୋଇଯାଇଥାଏ। ତା ଫଳରେ ମୁଥା ଘାସ ମରିଯାଇଥାଏ। এই ବାସାଗ୍ରାମ ଘାସମରାକୁ ଆମେ କେଉଁ ସମୟରେ ସ୍ପ୍ରେ କରିବା ଏବଂ କେତେ ପରିମାଣ ସ୍ପ୍ରେ କରିବା? ଏଇ ଘାସମରାକୁ ଏକର ପ୍ରତି 800 ml ହିସାବରେ ସ୍ପ୍ରେ କରିବା ଏବଂ ଏଥିରେ 150ରୁ 200 ଲିଟର ପାଣି ମିଶାଇବା ବା 15 ଲିଟର ଡ୍ରମ୍ ପ୍ରତି 60ରୁ 80 ml ହିସାବରେ ତାକୁ ଆମେ ସ୍ପ୍ରେ କରିବା। ତା ସହିତ ଡ୍ରମ୍ ପ୍ରତି ଅଠା ମିଶାଇବା କିମ୍ବା ଡ୍ରମ୍ ପ୍ରତି ଅଧା ଚାମଚ ସାମ୍ପୁ କିମ୍ବା ଡିଟର୍ଜେଣ୍ଟ ମିଶାଇ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ ମାଟି ଓଦା ଥିବା ଦରକାର। ମାଟି ଓଦା ଥିବା ସମୟରେ ଆମେ ତାକୁ ନିହାତି ସ୍ପ୍ରେ କରିବା। ଯେହେତୁ ବାସାଗ୍ରାନ ଏକ ସଂସ୍ପର୍ଶ ଜାତୀୟ ଘାସମରା, ଏହାକୁ ସ୍ପ୍ରେ କରିବା ପୂର୍ବରୁ ଜମିରୁ ପାଣିକୁ କାଟି ଦିଅନ୍ତୁ। ମୁଥା ଘାସ 2ରୁ 4 ପତ୍ର ଅବସ୍ଥାରେ ଏହାକୁ ଆପଣ ସ୍ପ୍ରେ କରନ୍ତୁ। ବୁଣା ଧାନରେ ଧାନ ବୁଣିବାର 20ରୁ 25 ଦିନରେ ସ୍ପ୍ରେ କରନ୍ତୁ ଏବଂ ରୁଆ ଧାନରେ ଧାନ ରୋଇବାର 25ରୁ 30 ଦିନରେ ଏହାକୁ ଆପଣ ସ୍ପ୍ରେ କରନ୍ତୁ ଏବଂ ସ୍ପ୍ରେ କରିବାର 24ରୁ 48 ଘଣ୍ଟା ପରେ ଜମିରେ ପାଣି ଭରି ଦିଅନ୍ତୁ। ଏ ବାସାଗ୍ରାନ ଘାସମରାକୁ ସ୍ପ୍ରେ କରିବାର 3ରୁ 4 ଦିନ ପରେ ଗଛ ହଳଦିଆ ହୋଇଯାଇଥାଏ ଏବଂ ଗଛ ମରିଯାଇଥାଏ। କିନ୍ତୁ ଏହାର ଗଣ୍ଡ ମରିନଥାଏ, କେବଳ ପତ୍ର ମରିଯାଇଥାଏ ବା ଗଛ ମରିଯାଇଥାଏ। ତେଣୁ ଆମେ ଏହାକୁ ସ୍ପ୍ରେ କଲେ ଆମ ଗଛ ମରିଯାଇଥାଏ, ତାପରେ ଧାନ ଗଛ ବୃଦ୍ଧି ହୋଇଯାଇଥାଏ ଏବଂ ଆଉ ଏ ଘାସ ଉଠିପାରେ ନାହିଁ। ଏ ବାସାଗ୍ରାନ ଘାସମରା 800 mlକୁ ମାର୍କେଟରେ 800ରୁ 900 ଟଙ୍କା ଭିତରେ ମିଳିପାରିବ। ଭିଡ଼ିଓ ଆପଣ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।